ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ଏହି ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପରିତ୍ରାଣର ଯୋଜନା। ଏଠାରେ ଏପରି ଲେଖାଯାଏ, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫିସିରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି। ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ପାଉଲ କାରାଗାରରୁ ଏଫିସିର ବିଭିନ୍ନ ମଣ୍ଡଳୀଗୁଡ଼ିକ ନିକଟକୁ ପତ୍ର ଲେଖିଲେ, ଯାହା 3 ପର୍ବ 1 ପଦରେ ଲେଖାଅଛି। ପାଉଲ ଜାଣିଥିଲେ ଯେ କିଛି ଲୋକ ତାହାଙ୍କ ପ୍ରେରିତ ପଦକୁ ସନ୍ଦେହର ଦୃଷ୍ଟିରେ ଦେଖୁଥିଲେ। ଏଣୁ ତାଙ୍କ ପତ୍ରରେ ପାଉଲ ନିଜକୁ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ ଭାବରେ ପରିଚୟ ଦିଅନ୍ତି। ଏଥିଉତ୍ତାରେ ସେ ଏକ ଦୀର୍ଘ ପ୍ରଶଂସାରେ ଈଶ୍ୱରଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ପ୍ରଥମେ ସେ ଈଶ୍ୱରଙ୍କୁ ତାଙ୍କ ପ୍ରେମ ଗ୍ରହଣ କରିବା ନିମନ୍ତେ ବିଶ୍ୱାସୀମାନଙ୍କୁ ମନୋନୀତ କରିବା ହେତୁରୁ ପ୍ରଶଂସା କରନ୍ତି। ସେମାନଙ୍କୁ ତାହାଙ୍କ ସନ୍ତାନ ହେବା ନିମନ୍ତେ ପୂର୍ବରୁ ନିରୂପଣ କରି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ସମସ୍ତ ସଂକଳ୍ପକୁ ସମ୍ପାଦନ କରିବା ହେତୁରୁ ସେ ଈଶ୍ୱରଙ୍କୁ ପ୍ରଶଂସା କରନ୍ତି। ଈଶ୍ୱର ତାହାଙ୍କ ସନ୍ତାନମାନଙ୍କଠାରୁ ପ୍ରଥମେ କିଛି ଦାବି କରନ୍ତି ନାହିଁ, ବରଂ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ଦ୍ୱାରା ସମସ୍ତ ଆତ୍ମିକ ଆଶୀର୍ବାଦ ପ୍ରଦାନ କରିବାରେ ସେ ସନ୍ତୋଷ ପାଆନ୍ତି। ଏହା ଆମ୍ଭେ 3 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜ ବିଷୟରେ ବା ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 3ରୁ 6 ପଦ ଏହିପରି କୁହେ, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ପ୍ରକାରର ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରନ୍ତି। ଜଣେ ପିତା ଭାବରେ ସେ ଆପଣା ସନ୍ତାନମାନଙ୍କୁ ସମସ୍ତ ଉତ୍ତମ ବସ୍ତୁଗୁଡ଼ିକ ପ୍ରଦାନ କରିବାକୁ ଚାହାନ୍ତି। ପ୍ରତିଦାନରେ ସେ କିଛି ଚାହାନ୍ତି ନାହିଁ, ବରଂ ସେ ନିଜେ ଦେବାରେ ପ୍ରସନ୍ନ ହୁଅନ୍ତି। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କଠାରୁ ପାଇଥିବା ଆଶୀର୍ବାଦ ଗୁଡ଼ିକ ପ୍ରତି ଧ୍ୟାନ କରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 3 ପଦ ଏବଂ 6 ପଦ ଏହିପରି କୁହେ, ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ଈଶ୍ୱରଙ୍କୁ ପ୍ରେମ ଓ ପ୍ରଶଂସା କରିବା ଆମର କର୍ତ୍ତବ୍ୟ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କଠାରୁ ମୁକ୍ତରେ ପାଇଥିବା ପ୍ରେମ ଓ ଆଶୀର୍ବାଦ ଗୁଡ଼ିକର ମହତ୍ତ୍ୱକୁ ହେୟଜ୍ଞାନ କରୁଥିବା ଲୋକମାନଙ୍କ ପରି ଆଚରଣ ନ କରୁ। କୃତଜ୍ଞ ହେବା ଯେଉଁମାନେ ଜାଣନ୍ତି, ସେମାନେ ପାଇଥିବା ପ୍ରେମ ଅନୁସାରେ ଅନ୍ୟମାନଙ୍କୁ ପ୍ରେମ କରିବା ମଧ୍ୟ ସେମାନେ ଜାଣନ୍ତି ଏବଂ ସେମାନେ ପାଇଥିବା ଆଶୀର୍ବାଦ ଅନୁସାରେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବାକୁ ସେମାନେ ଚେଷ୍ଟା କରନ୍ତି। ଆପଣ କିପରି ବ୍ୟକ୍ତି ଅଟନ୍ତି? ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରିବା, ଆମ୍ଭେମାନେ କି ପ୍ରକାର ବ୍ୟକ୍ତି ଅଟୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ଯେ ସମସ୍ତ ଆଶୀର୍ବାଦର ଆକର ଅଟ ଏବଂ ଆମ୍ଭମାନଙ୍କୁ ସମସ୍ତ ଆଶୀର୍ବାଦରେ ଆଶୀର୍ବାଦ କରିସାରିଅଛ, ସେହି ଆଶୀର୍ବାଦକୁ ଅନୁଭବ କରି କୃତଜ୍ଞତାର ସହିତ ତୁମର ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।